ଶହୀଦ ବିର୍ସା ମୁଣ୍ଡାଙ୍କ 147ତମ ଜନ୍ମଦିବସ ରାୟଗଡ଼ା ବିଧାନସଭା କ୍ଷେତ୍ର ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜନଜାତି ମୋର୍ଚ୍ଚା ସୌଜନ୍ୟତାରେ ସ୍ଥାନୀୟ ନଗର ଭବନ ସଭାକକ୍ଷରେ ଆଜି ରାଷ୍ଟ୍ରୀୟ ଜନଜାତୀୟ ଗୌରବ ଦିବସ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ସଂଗ୍ରାମୀ ଜୀବନର ବିଷୟରେ ଆଲୋକପାତ କରିଥିଲେ। ଅନୁସୂଚିତ ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ, ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ବିଧାନସଭା ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲାକା, ଅନୁସୂଚିତ ଜନଜାତି ମୋର୍ଚ୍ଚା ଜିଲ୍ଲା ସଭାପତି ବିଜୟ କୃଷ୍ଣା, ଶବର ନଗର ବିଜେପି ମହିଳା ସଭାନେତ୍ରୀ ମଞ୍ଜୁଳା ମିଣିଆକା, ଜିଲ୍ଲା ଉପସଭାନେତ୍ରୀ କେ ଅଶ୍ୱିନୀ, ଜିଲ୍ଲା ଜନଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ ଶଙ୍କର କୁଲାକା ପ୍ରମୁଖ ମଞ୍ଚାସୀନ ହୋଇ ଶହୀଦ ବିର୍ସା ମୁଣ୍ଡାଙ୍କ ସଂଗ୍ରାମୀ ଜୀବନୀ ଉପରେ ଉପସ୍ଥିତ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ସେହିପରି ଅନୁସୂଚିତ ଜନଜାତିଙ୍କ ବ୍ୟାଖ୍ୟା, ଅଖିଳ ଭାରତୀୟ ସ୍ତରରେ ଆଦିବାସୀ ଶହୀଦଙ୍କ ଅବଦାନ, ରାୟଗଡ଼ା ଜିଲ୍ଲା ବିଜେପିରେ ଆଦିବାସୀଙ୍କ ଯୋଗଦାନ ଓ ଅବଦାନ, ଆଦିବାସୀଙ୍କ ସମସ୍ୟା ସମାଧାନ ଏବଂ ଜିଲ୍ଲାରେ ଆଦିବାସୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ଅତିଥିମାନେ ଉଦ୍ବୋଧନ ଦେଇଥିଲେ।
ଆଜି ଗୌରବ ଦିବସ ପାଳନ ଉତ୍ସବ ଯେଉଁଟା ବିର୍ସା ମୁଣ୍ଡାଙ୍କର। ବିର୍ସା ମୁଣ୍ଡା 14 ବର୍ଷ ବୟସରୁ ସେ ତାଙ୍କର ଆନ୍ଦୋଳନ ଆରମ୍ଭ କଲେ ବ୍ରିଟିଶ ଏଗନେଷ୍ଟରେ। ସେ ସମୟରେ ତାଙ୍କର ଧନୁତୀର ଏତେ ତୀକ୍ଷ୍ଣ ଥିଲା ଯେ ସେ ଗୋଟେ ଥର ଧନୁତୀର ମାରିଲା ବେଳକୁ 15ରୁ 20 ଜଣ ବ୍ରିଟିଶ ସୈନିକମାନେ ଆହତ ହୋଇଯାଉଥିଲେ। ସେ ଦେଖିଲେ ବ୍ରିଟିଶର୍ସ ମାନେ ଯଦି ବିର୍ସା ମୁଣ୍ଡାକୁ ଆମେ ଏଇଭଳିଆ ଛାଡ଼ିଦେବା, ତାହେଲେ ସେ ପୁରା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ହିଁ ଏଠୁ ତଡ଼ିଦେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ସେଇ ଉଦ୍ଦେଶ୍ୟରେ ତାଙ୍କୁ ଆଗ ଆମେ ଶହୀଦ କରେଇଦେବା ବୋଲି ତାକୁ ପ୍ରାଣରେ ମାରିଦେଲେ। ଏଇଭଳି ଯେଉଁ ଆନ୍ଦୋଳନ ସେ କରୁଥିଲେ ଆଦିବାସୀ ଆଦିମ ଜନଜାତି ପାଇଁ, ସେଇ ବିର୍ସା ମୁଣ୍ଡାଙ୍କୁ ମନେ ପକାଇକି ଆଜି ଆଦିମ ଆଦିବାସୀ ଏବଂ ଓଡ଼ିଶାର ସମସ୍ତ ଆଦିବାସୀ ଏକତ୍ରିତ ହେବା ପାଇଁ ଆଜିର ଦିନରେ ମୁଁ ଆହ୍ୱାନ ଜଣାଉଛି।
ଆଦିବାସୀମାନଙ୍କ ପାଇଁ ଜନଜାତୀୟ ଗୌରବ ଦିବସ ପାଳନ କରିବା ପାଇଁ ଯେଉଁ ଆଦେଶ ଅଛି, ସେଥିପାଇଁ ସମସ୍ତ ଆଦିବାସୀ ସମାଜ, ସମସ୍ତ ସର୍ବସାଧାରଣଙ୍କୁ ମୁଁ ଅଭିନନ୍ଦନ ସ୍ୱାଗତ କରିବି। ଆଉ ଏ ଦିବସ ଲୋକମାନଙ୍କ ସଚେତନତା ପାଇଁ ଯେ ଆଦିବାସୀ ସମାଜରୁ ଏତେ କମ୍ ବୟସରେ ମାତ୍ର 25 ବର୍ଷ ଭିତରେ ସିଏ ଆଜି ଭାରତବର୍ଷରେ ନାଁ କମେଇଛନ୍ତି। ତାଙ୍କରି ପରିକା ଆମ ଆଦିବାସୀ ସମାଜରୁ ଆହୁରି ବି ସଚେତନ ହେଇକରି ସମାଜରେ ତାଙ୍କ ପରିକା ଆଦର୍ଶ ନେଇକରି ଆଗକୁ ବଢ଼ନ୍ତୁ। ସେଥିପାଇଁ ବିଭିନ୍ନ ଜାଗାରେ, ଯଦିଓ ଓଡ଼ିଶାରେ 62 ପ୍ରକାର ଆଦିବାସୀ ଅଛନ୍ତି, ବିଭିନ୍ନ ସମାଜର ବି ଯୁଝାରୁ ନେତା ବି ଅଛନ୍ତି, କିନ୍ତୁ ତାଙ୍କର ଆଦର୍ଶ ତାଙ୍କ ପରିକା ହେବା ପାଇଁ ସମାଜକୁ ଆମେ ଶିଖେଇବା ପାଇଁ ବା ଜଣେଇବା ପାଇଁ ଆଜିର ଏ ଜନଜାତୀୟ ଗୌରବ ଦିବସ ଆମେ ପାଳନ କରୁଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।